ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ମଣ୍ଡା ଆଉ କାକେରା ଶାମ୍ବ ଦଶମୀ ସ୍ପେଶାଲ। ଯଦି ଆପଣଙ୍କୁ ଏମିତି ରେସିପି ଗୁଡ଼ା ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ନୂଆ ଅଛି ମୋ ଚ୍ୟାନେଲରେ। ଚାଲନ୍ତୁ, ଏବେ ମୁଁ 2 କପ୍ ପାଣି ନେଇଯାଉଛି ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ। ସୁଜି ମଣ୍ଡା କରିବି। ଦେଖନ୍ତୁ, ଏବେ 2 କପ୍ ପାଣି ନେଲି। ଏବେ ପାଣିଟା ଟିକେ ଫୁଟି ଆସିଲାଣି। ଏବେ ପକାଇ ଦେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଥିରେ 2 ଚାମଚ ଚିନିକୁ ମଧ୍ୟ ପକାଇ ଦେଉଛି। ଏବେ ପାଣି ଫୁଟି ଆସିବା ଆଗରୁ ମୁଁ ଏଥିରେ 1 ଚାମଚ ଘିଅ ଦେଉଛି, କାରଣ ଘିଅ ଦେବା ଦ୍ୱାରା ଜନ୍ତଣିଟା ଭଲ ହେଇଥାଏ, ବାସ୍ନା ମଧ୍ୟ ଭଲ ହେଇଥାଏ। ଦେଖନ୍ତୁ, ଏବେ ମୁଁ 1 କପ୍ ସୁଜି ନେଇଯାଇଛି। ମୁଁ 2 କପ୍ ପାଣି ଦେଇଥିଲି ଏଇ କପ୍ରେ, ମେଜରମେଣ୍ଟ ଠିକ୍ କରିକି ନେବେ। ଆଉ ଏବେ ମୁଁ ସୁଜିକୁ ପକାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଏମିତି ଶୁଖେଇ ଦେଲିଣି। ଜନ୍ତଣିଟା ବି ଏମିତି ଏଇଥିରେ ହିଁ ଅଧା ହେଇଯାଇଥାଏ। ଏବେ ଆମେ ଆକୁ ଘୋଡ଼େଇ ଦେବା। ଗ୍ୟାସ୍ ବନ୍ଦ କରିଦେଇକି କିଛି ସମୟ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆକୁ ମୁଁ ଅଧା ଚକଟି ଦେଲିଣି। ବେଶୀ ଚକଟା ଦରକାର ନାହିଁ, ଅଳ୍ପ ଅଳ୍ପ ଚକଟି ଦେଲେ ଚଳିବ, କାରଣ ଏଇଟା ଅଲରେଡ଼ି ଜନ୍ତି ହେଇଯାଇଛି, ଏତେ ଦରକାର ନାହିଁ। ଚାଲନ୍ତୁ, ଏବେ ଆକୁ ଭଲକିରି ଗଢ଼ିଦେବା ଟିକେ। ଦେଖିବି ଯେମିତି ଫାଟିବନି। ଏମିତି ଏମିତି ଗଢ଼ିଦେବା। ଏମିତି ପୁଣି ଏମିତି ଛୋଟ କଟୋରୀ ପରି ତା ଦେହରେ ଆମେ ଦେଇଦେବା ପୁର। ମୁଁ ଛେନା, ନଡ଼ିଆ, ଗୁଡ଼ ପୁର କରିଛି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ ଗଢ଼ିଦେବେ। ଦେଖନ୍ତୁ, ଏବେ ସବୁ ଗଢ଼ିଦେଲି। ଆଉ ଏବେ ମୁଁ ସବୁ ଗୋଟେ ଗୋଟେ କି ମୁଁ ଛାଣି ଦେଉଛି। ତେଲ ଗରମ କରିଦେଇଛି। ଏବେ ଉଲଟେଇ ଦେବା।
ଆକୁ ସବୁ ହେଇଗଲାଣି, ପରସ୍ତ ପରସ୍ତ କରି କାଢ଼ି ଦେଉଛି। ଏବେ କାକରାକୁ ପକେଇଦେବା। ଚାଲନ୍ତୁ ତାକୁ କାଢ଼ିଦେବା। କାକରାକୁ ମଧ୍ୟ ହେଇଗଲାଣି। ଦେଖନ୍ତୁ, ଏବେ ଏଇଟା ମଧ୍ୟ ହେଇଗଲାଣି ପିଠାଟା। ମୁଁ କାଢ଼ି ଦେଉଛି ଆଉ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ପିଠା ଗୁଡ଼ାକୁ ସବୁ କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ମଣ୍ଡା ଆଉ କାକେରା ଶାମ୍ବ ଦଶମୀ ସ୍ପେଶାଲ। ଯଦି ଆପଣଙ୍କୁ ଏମିତି ରେସିପି ଗୁଡ଼ା ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନୂଆ ଅଛି ମୋ ଚ୍ୟାନେଲରେ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନୂଆ ଏକ ଭିଡ଼ିଓରେ।